ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଏଠାରେ ଦକ୍ଷିଣ ବାଲିଆପାଳରେ ଲୋକଙ୍କ ମୁଖ୍ୟ ଚାଷ ହେଉଛି ପାନ। କାରଣ ବଙ୍ଗୋପସାଗରର ଅବବାହିକାରେ ପାନ ଚାଷ ଭଲ ହୋଇଥାଏ। ଏଠାକାର ପାନ ଦିଲ୍ଲୀ, ବମ୍ବେ ଭଳି ସହରକୁ ରପ୍ତାନୀ ହୋଇଥାଏ। ପାନର ମୁଖ୍ୟ ଶତ୍ରୁ ହେଉଛି ବନ୍ୟା ଓ ବାତ୍ୟା। ତେବେ ବାଲିଆପାଳ ବ୍ଲକ ନଦୀ ଅବବାହିକା ତଥା ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବାରୁ ବନ୍ୟା ବାତ୍ୟା ନିତିଦିନିଆ ଘଟଣା। ବନ୍ୟା ବାତ୍ୟା ଫଳରେ ପାନ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଅଦ୍ୟାବଧି ସରକାର ପାନ ଚାଷକୁ କୃଷିର ମାନ୍ୟତା ଦେଇନଥିବାରୁ ଚାଷୀମାନେ କ୍ଷତିପୂରଣ ତଥା ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେବେ ରାଜ୍ୟରେ ନୂତନ ସରକାର ଆସିଥିବା ବେଳେ ପାନ ଚାଷକୁ କୃଷିର ମାନ୍ୟତା ଦେବା ପାଇଁ କିଛି ସାମାଜିକ ସଂଗଠନ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ତେବେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ଆବାହକ ବିକାଶ ଚନ୍ଦ୍ର ଗିରିଙ୍କ ତତ୍ତ୍ୱାବଧାନରେ ବାଲିଆପାଳ ବ୍ଲକ ଅଳାଡିହା ପଞ୍ଚାୟତର ବାଲିବିଲ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ସ୍ଥାନୀୟ ପାନଚାଷୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପାନଚାଷୀଙ୍କ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ହୋଇଥିବା ବେଳେ ପାନ ଚାଷକୁ କୃଷିର ମାନ୍ୟତା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ତେବେ ପାନକୁ କୃଷିର ମାନ୍ୟତା ଦିଆଯାଏ, ତେବେ ପ୍ରାକୃତିକ ବିପତ୍ତିରୁ କ୍ଷତିଗ୍ରସ୍ତ ହେଉଥିବା ଚାଷର ଭରଣା ସରକାର ସ୍ତରରେ ହୋଇପାରନ୍ତା। ତେବେ ଉକ୍ତ ବୈଠକରେ ସଚିନ୍ଦ୍ର ପାତ୍ର, ବସନ୍ତ ଘଣ୍ଟି, ସୃଷ୍ଟିଧର ନାୟକ, କାର୍ତ୍ତିକ ପାତ୍ର, ମୃତ୍ୟୁଞ୍ଜୟ ପାତ୍ର, ଧୀରେନ୍ଦ୍ର ହାଜରା, ବସନ୍ତ ପ୍ରଧାନ, ବଳରାମ ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ।
ଆମେ ଏଠି ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ଆମେ ଗୋଟେ ବୈଠକ ଆଜି ଡାକିଛୁ। ବାଲିଆପାଳ ଅଞ୍ଚଳରେ ପାଖାପାଖି 12ରୁ 14 ପଞ୍ଚାୟତ ପାନ ବର୍ଜ୍ୟ ଉପରେ ଲୋକ ନିର୍ଭର କରିଥାନ୍ତି, କିନ୍ତୁ ସରକାରଙ୍କ ତରଫରୁ ପାନ ବର୍ଜ୍ୟକୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ ଏବଂ ପାନ ଚାଷକୁ ସରକାର ଚାଷୀର ମାନ୍ୟତା ଆଜି ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଯେଉଁଥିପାଇଁ କି ପାନ ଚାଷରେ ଲୋକ ଯେତେବେଳେ ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ଘଟୁଛି, ସେତେବେଳେ ସେମାନେ କିଛି ସହାୟତା ପାଇପାରୁନାହାନ୍ତି, ଯେଉଁଥିପାଇଁ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବହୁତ ଲୋକ ପୋକରେ ପାନ ବର୍ଜ୍ୟ ମରିଯାଉଛି, କିନ୍ତୁ ସେ ପାନ ବର୍ଜ୍ୟ ତିଆରି କରିପାରୁନାହାନ୍ତି, ଆର୍ଥିକ ସହାୟତା ପାଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କଲୁ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ, ଆମେ ଏ 10ଟା 12ଟା ପଞ୍ଚାୟତର ସବୁ ଚାଷୀମାନଙ୍କୁ ଏକଜୁଟ କରିକି ତାଙ୍କର ନ୍ୟାଯ୍ୟ ଦାବି କେମିତି ସରକାର ପାଖରେ ପହଞ୍ଚି ପାରିବ ଏବଂ ତାକୁ ସଫଳର ସହିତ କେମିତି ସେ ଦାବି ଗୁଡ଼ାକ ହାସଲ ହୋଇପାରିବ, ସେଥିପାଇଁ ଆଜିର ବୈଠକ ଡାକିଛୁ। ଏବଂ ପାନ ଚାଷୀ ଆସ୍ତେ ଆସ୍ତେ ଅତୀତରେ ଯେଉଁ ଭଳିଆ ଯେତେ ମାତ୍ରାରେ ପାନ ଚାଷ ହେଉଥିଲା, ଏବେ ଆସ୍ତେ ଆସ୍ତେ କମି କମି ଗଲାଣି। ଚାଷୀମାନେ ଚାହୁଁଛନ୍ତି ତାଙ୍କର ସାହାଯ୍ୟ। ଯେତେବେଳେ ଧର ବାତ୍ୟା ଗୋଟେ ହେଲା, ପାନ ବର୍ଜ୍ୟ ଭାଙ୍ଗିଗଲା, କିନ୍ତୁ ତାକୁ ଛିଡ଼ା କରିକି ଆଉଥରେ ପାନ ବର୍ଜ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ତାଙ୍କ ପାଖରେ ସାହସ ନାହିଁ, ସହଯୋଗ ପାଇପାରୁନାହାନ୍ତି। ସେଥିପାଇଁ ସରକାରୀ ସହାୟତା ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇପାରିନାହିଁ, ଯେହେତୁ କୃଷିର ମାନ୍ୟତା ଘୋଷଣା ହୋଇନାହିଁ। ତେଣୁ ପାନ ଚାଷକୁ କେମିତି କୃଷିର ମାନ୍ୟତା ଘୋଷଣା ହେବା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବ, ଦେଲେ ଲୋକ ବୀମା ବି ପାଇପାରିବେ। ଅନ୍ୟ ଚାଷ କ୍ଷେତ୍ରରେ ଯେଭଳି ବୀମା ପାଇପାରୁଛନ୍ତି, ଠିକ୍ ସେଇଭଳିଆ ପାନ ଚାଷରେ କେମିତି ବୀମା ପାଇପାରିବେ, ବୀମାଭୁକ୍ତ ହୋଇପାରିବ, ଦେଲେ ସେମାନେ ସୁରୁଖୁରୁରେ ଚାଷ କରିପାରିବେ ଏବଂ ନିଜର ଆର୍ଥିକ ଗୁଜୁରାଣ ମେଣ୍ଟାଇ ପାରିବେ, ତା ସହିତ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ବଢ଼ିବ। ସେଇ ଦୃଷ୍ଟିକୋଣରୁ ଆମେ ଆଜି ଏକ ବୈଠକ ଡାକିଥିଲୁ ଏବଂ ବୈଠକରେ ପ୍ରାୟ ସବୁ ପଞ୍ଚାୟତରୁ ଲୋକଙ୍କର ସହଯୋଗ ଅଛି, ସମସ୍ତଙ୍କର ଉପସ୍ଥିତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଆଉ ଗୋଟେ ବଡ଼ ବୈଠକ ସବୁ ଚାଷୀଙ୍କୁ ଡାକି ଆଉ ଥରେ ବଡ଼ ବୈଠକ କରି ଆମେ ସରକାରଙ୍କ ପାଖରେ ଉପଯୁକ୍ତ ଦାବି ଉପସ୍ଥାପିତ କରିବୁ ଏବଂ ଆମ ଦାବି ହାସଲ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ ଜାରି ରହିବ।
ଆଜି ଯେଉଁ ପାନ ଚାଷୀ ଆମେ ଏଠି ଏକଜୁଟ ହେଇଛୁ, ପାନ ଏକ ଯେଉଁଟାକି ବିନା ପ୍ରଦୂଷଣକାରୀ ଚାଷ। ଏଥିରେ କମ୍ ରାସାୟନିକ ସାର, କୀଟନାଶକ ଔଷଧ କମ୍ ବ୍ୟବହାର ହୁଏ ଏବଂ ପାନର ବହୁତ କିଛି ଗୁଣ ମାନ ଉପକାରିତା ରହିଛି ସମାଜ ପ୍ରତି, ଏ ମାନବ ସମାଜ ପ୍ରତି। ରୋଗ ପାଖରୁ ଆରମ୍ଭ କରି ବହୁତ କିଛି ଫାଇଦା ଅଛି ପାନରେ। ଏ ପାନ ଚାଷ ଆଜି ବହୁତ ହନ୍ତସନ୍ତ ହେଉଛନ୍ତି। ତା'ର କାରଣ ହେଉଛି ପାନ ଚାଷର ମୁଖ୍ୟ ଶତ୍ରୁ ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ କହିଲେ ଆମେ ଗୋଟେ ବାତ୍ୟା ବୁଝୁଛୁ, ପାନ ଚାଷ ପାଇଁ ବିପଦ। ଦ୍ୱିତୀୟରେ ହେଉଛି ଅତ୍ୟଧିକ ଗରମ, ଯେଉଁଟାକି ଆମର ଗ୍ଲୋବାଲାଇଜେସନ୍ ହେଉଛି, ଅତ୍ୟଧିକ ଗରମ ହେଉଛି, ଯାହାଫଳରେ ପାନ ଚାଷ ବହୁତ ହାମ୍ପର ହେଉଛି। ତୃତୀୟ କଥା ହେଉଛି ପାନର ଯେଉଁ କମ୍ପିଟିସନ୍ ହେଇଛି, ଆଜି ଯେଉଁ ଗୁଟକା ପ୍ରଚଳନ ହେଇଛି, ଗୁଟକା ପ୍ରଚଳନ ହେବା ଦ୍ୱାରା ସମାଜରେ ଗୋଟେ ଅତି ଛୋଟ ମାନେ ବୟସର ପିଲାମାନେ ଖରାପ ଦିଗକୁ ଯାଉଛନ୍ତି ଏବଂ ଗୁଟକା ଖାଇବା ଦ୍ୱାରା ବହୁତ କିଛି କ୍ଷତି ହେଉଛି, ଯେଉଁଟାକି ରୋଗଗ୍ରସ୍ତ ହେଉଛନ୍ତି, ସମାଜ ପୁରା ମାନବ ସମାଜ ବିକାରଗ୍ରସ୍ତ ହେଉଛନ୍ତି। କିନ୍ତୁ ଦକ୍ଷିଣ ଅଞ୍ଚଳର ଯେଉଁ ବାଲି ପାନ ଚାଷ କରୁଛେ।
ଯେଉଁ ଚାଷୀମାନେ ପାନ ଚାଷ କରିଛନ୍ତି, ଆଜି ସେମାନେ ତାଙ୍କର ବ୍ୟବସାୟ ଛାଡ଼ିବାକୁ ବା ଚାଷ ଛାଡ଼ିବାକୁ ବସିଛନ୍ତି। ତା'ର ଗୋଟିଏ କାରଣ ହେଉଛି, ଆଜି ପର୍ଯ୍ୟନ୍ତ ଯେତେ ସରକାର ଆସିଛନ୍ତି ବା ଯିଏ ବି ଆସିଛନ୍ତି, ସରକାରୀ ମାନ୍ୟତା ଆଜି ପର୍ଯ୍ୟନ୍ତ ପାଇନାହିଁ। ନା ହର୍ଟିକଲଚର ଡିପାର୍ଟମେଣ୍ଟ ୟାକୁ ମାନ୍ୟତା ଦେଇଛି, ନା କ୍ଷେତ୍ର କୃଷି ୟାକୁ ମାନ୍ୟତା ଦେଇଛି, ନା ଏଗ୍ରିକଲଚର ନା ହର୍ଟିକଲଚର। ତେଣୁ ଆମର ଦାବି ରହିବ ଯେ ପାନ ଚାଷୀମାନଙ୍କର ଆଗାମୀ ଦିନରେ ଆମର ଏଇ ଦାବି ପୂରଣ ରହିବ ଯେ ପାନ ଚାଷୀକୁ ଆମକୁ ଚାଷର ଗୋଟେ ମାନ୍ୟତା ଦିଆଯାଉ, ମାନେ ସରକାରଙ୍କ ଠାରେ ଆମର ଏଇଟା ଦାବି ରହିବ। ଦ୍ୱିତୀୟ କଥା, କାହିଁକି ଏଇଟା ଚାଷର ମାନ୍ୟତା ଦିଆଯିବ ନା ପାନ ଦ୍ୱାରା ବହୁତ କିଛି ଆମର ଉପକୃତ ହୁଏ। ପାନ ଗୋଟେ ଏମିତି ଜିନିଷ ଯେଉଁଟାକି ରିଉମାଟିଜିମ୍ ଆରମ୍ଭ ପାଖରୁ ପାନ ଖାଇଲେ ମୁଣ୍ଡ ବଥା ଭଲ ହୁଏ। ପାନ ରସ ଯଦି ଆପଣମାନେ ଖାଇବେ, ମୁଣ୍ଡ ବଥା ଭଲ ହେବ। ପାନକୁ ଯଦି ତେଲରେ, ବାପା ଜେଜେବାପା ମାନେ କହୁଥାନ୍ତି ଯେ ଯଦି ଛୋଟ ଛୁଆକୁ କଫ ହୁଏ, କେବେ ଥଣ୍ଡା ହୁଏ, ପାନରେ ତେଲ ଘଷି ଗରମ କରି ଛାତିରେ ବସେଇଲେ ତା'ର କଫ ଭଲ ହେବ। ପାନ ଯେତେବେଳେ ଛୋଟ ପିଲାମାନେ ଝାଡ଼ା ଫେରି ପାରନ୍ତିନି, କନଷ୍ଟିପେସନ୍ ଯେଟା କହୁଛେ, କୋଷ୍ଠକାଠିନ୍ୟ, ପାନ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୁଏନି। ଆମେ ଜାଣିଛୁ, ପାନ ଯେତେବେଳେ ଛୋଟ ପିଲା 2-3 ଦିନ ଧରିକି ଝାଡ଼ା ଫେରି ପାରେନି, ସେତେବେଳେ ଡକ୍ଟର ମଧ୍ୟ କୁହନ୍ତି ପାନ ବଙ୍କିରେ ଜଡ଼ା ତେଲ ଲଗେଇକି ଯଦି ଆମେ ଏନସ୍ରେ ପୂରେଇବା, ତାହେଲେ ସାଙ୍ଗେ ସାଙ୍ଗେ ପିଲା ଝାଡ଼ା ଫେରିବ। ଏଇ ଯେଟାକି ସାଇଡ଼୍ ଇଫେକ୍ଟ ନାହିଁ କୌଣସି ପାନ ପାଇଁ। ତା'ର ଏ ଟୁ ଜେଡ଼୍ ସବୁ କ୍ଷେତ୍ରରେ ଇଏ ସମସ୍ତଙ୍କୁ ମାନେ ପରିବାର ପ୍ରତିପୋଷଣ କରେ। ପାନ ଉହ୍ଲାଣ ଠାରୁ ଆରମ୍ଭ କରିକି ଛଞ୍ଚା, ଖଡ଼ି, ପାନ ଟୁକୁରି ବନେଇବା, ଚଟ ଏବଂ ଯାହାକି ଖଡ଼ି, ଆପଣଙ୍କର ଯେତେ କାରିଗର ଅଛନ୍ତି ୟାଠୁ ବହୁତ ଲାଭ ପାଉଛନ୍ତି। ପାନ ଗୋଟିଏ ଚାଷ ନୁହେଁ, ଏଇଟା ଗୋଟେ କୁଟୀର ଶିଳ୍ପ ଭଳିଆ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମକୁ ମାନ୍ୟତା ମିଳିନାହିଁ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।